ଆଗକୁ 2024 ସାଧାରଣ ନିର୍ବାଚନ ଥିବାରୁ ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳା ଭାବେ ହେବ, ସେ ନେଇ ପୋଲିସ ପ୍ରସ୍ତୁତ ରହିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଯେମିତି ଛୋଟ ବଡ଼ ଅପରାଧୀମାନଙ୍କୁ ସାବାଡ଼ ହେବ, ସେ ନେଇ ପୋଲିସ ସଜାଗ ଥିବା ଦେଖାଦେଇଛି। ପାଟଣାଗଡ଼ ଉପଖଣ୍ଡ ପୋଲିସ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଆଇଏସ୍ଏଫ୍ର ଦୁଇ କମ୍ପାନୀ ଓ ପାଟଣାଗଡ଼ ପୋଲିସ ମିଳିତ ଉଦ୍ୟମରେ ସହରରେ ଫ୍ଲାଗମାର୍ଚ କରିଛନ୍ତି। ପାଟଣାଗଡ଼ ଥାନାରୁ ଫ୍ଲାଗମାର୍ଚ ବାହାରି ସହର ମୁଖ୍ୟ ରାସ୍ତା ଦେଇ ସହର ପରିକ୍ରମା କରିଥିଲେ। ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, ତେଣୁ ପୋଲିସ ସବୁ ସମୟରେ ସଜାଗ ଥିବାବେଳେ କେମିତି ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବେ ହେବ ବୋଲି ଫ୍ଲାଗ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପାଟଣାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଦୁଇ ପ୍ଲାଟୁନ୍ ଫୋର୍ସରେ CISF ଆମର ଥାନା ମିଶିକରି ଫ୍ଲାଗମାର୍ଚ କରୁଛନ୍ତି। ଏଇଟା ଭୋଟ ପୂର୍ବରୁ ଆମେ କନଫିଡେନ୍ସ ବିଲ୍ଡିଂ ମେଜର ଅନୁସାରେ ଆମେ ଏସବୁ କରିଥାଉ। ଆଉ ସେଥିରେ ଆମର ଥାନା ଷ୍ଟାଫ୍ ମଧ୍ୟ ଆଉ CISF ମିଶିକରି ଫ୍ଲାଗମାର୍ଚ କରୁଛନ୍ତି।